ଧର୍ମଶାଳା ସେବା କରିବା ପାଇଁ ବର୍ତ୍ତମାନ ଧର୍ମଶାଳା ବିଧାୟକ, ଲୋକପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁ ପ୍ରତିଦିନ 10,000 15,000 ସାଧାରଣ ଲୋକଙ୍କ ସହିତ ଭେଟୁଛନ୍ତି, ଭେଟଘାଟ କରୁଛନ୍ତି। ତେଣୁ ଗୋଟିଏ ଗୋଟିଏ ଝଲକରେ ବା ଗୋଟିଏ ଗୋଟିଏ ଫୋନ୍ କଲ୍ରେ ଆପଣ ଲକ୍ଷ୍ୟ କରିଥିବେ, ହଜାର ହଜାର ସମର୍ଥକ ଆସି ଧର୍ମଶାଳାରେ ଏକତ୍ରିତ ହେଇଯାଉଛନ୍ତି। ଆପଣଙ୍କୁ ଲଜ୍ଜା ଲାଗୁନି? ଆପଣ ଭାଇପା ଥିଲେ, ଆପଣ ଚେୟାରମ୍ୟାନ୍, 95 PS member ଆପଣଙ୍କ ପାଖରେ ଥିଲେ, ଗୋଟେ ବି PS member ଆପଣ ରଖିପାରିଲେ ନାହିଁ 24 ବର୍ଷ ଶାସନ ଭିତରେ। ତେଣୁ ଆପଣଙ୍କୁ ଲଜ୍ଜା ଲାଗିବା କଥା। ବର୍ତ୍ତମାନ ଧର୍ମଶାଳା ଆପଣଙ୍କୁ ବିଶ୍ରାମ ଦେଇଛି, 20-30 ପିଲା ଧରି ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି, ସେଇଠି ବାରମ୍ବାର ହେଉଛି। ଆପଣଙ୍କୁ ଅଣ୍ଡା କିଏ ଫୋପାଡ଼ିଲା? ଅଣ୍ଡା ଫୋପାଡ଼ିଥିବା ଲୋକ ଆପଣ ନିଜେ, ଅଣ୍ଡା ମାଡ଼ ଖାଇଥିବା ଲୋକ ଆପଣ ନିଜେ। ଅଯଥା ଯାଇ ଭୁବନେଶ୍ୱର ବସି ଗୋଟେ ଯାତ୍ରା ଚଲାଇଛନ୍ତି। ଯାତ୍ରା ନିବୃତ୍ତ ହୁଅନ୍ତୁ। ଜିଲ୍ଲା ପ୍ରଶାସନ ଭରସା ପାଉନି। ଯେତେବେଳେ ଆପଣ ଶାସନ ଥିଲେ, ସେଇ ଜିଲ୍ଲା ପ୍ରଶାସନ, ସେଇ ଜେନାପୁର ଥାନା ହେଇଯାଇଛି, ସେଇ ଧର୍ମଶାଳା ଥାନା, ସେଇ ପାରିକୋଇଲି SP ଅଛି, ସବୁ ଯାକ ଠିକ୍ ଥିଲା ନା ଏବେ ସବୁ ନୂଆ ସୃଷ୍ଟି ହେଲା? ତ ସବୁ ତ ସେଇ ଥିଲା। ଆପଣ ଏଠି ଭରସା କରୁନାହାନ୍ତି, କେବଳ ଗୋଟେ ପପୁଲାର ଭାବେ ଓଡ଼ିଶାରେ ଗୋଟେ ମାଇଲେଜ ନେବା ପାଇଁ ଡିଜି ଅଫିସରେ ବସିବେ। ଯେତେ ଚେଷ୍ଟା କଲେ ମଧ୍ୟ ଜିତୁ ବାବୁ, ଆପଣଙ୍କୁ ଆଉ କିଛି ଗତି ନାହିଁ। କେବଳ ସାରା ବିଶ୍ରାମ ନେବାଟା ଆପଣ ସାରା। ଆପଣ ଧର୍ମଶାଳାରେ ବିଶ୍ରାମ ନିଅନ୍ତୁ, ଆଇଟିଆଇରେ ବିଶ୍ରାମ ନିଅନ୍ତୁ। ଆମେ ସାଧାରଣ ଲୋକଙ୍କ କିଭଳି ଭାବେ ସେବା କରୁଛୁ ବିଧାୟକଙ୍କ ନିର୍ଦ୍ଦେଶରେ, ତେଣୁ ଆପଣ ଖାଲି ଅନୁଭବ କରି ଚାଲନ୍ତୁ। ବର୍ତ୍ତମାନ ଧର୍ମଶାଳାର ସୁସ୍ଥ ଧର୍ମଶାଳା, ସୁସ୍ଥ ଗଣତନ୍ତ୍ର ଭାରତୀୟ ଜନତା ପାର୍ଟି ନିଜ ଆୟତ୍ତରେ ରଖିଛି। ପୁରା ଧର୍ମଶାଳା ଏକକାର ଭଙ୍ଗୀରେ ଚାଲିଛି। ତେଣୁ ଆପଣ ବିଚଳିତ ହୁଅନ୍ତୁ ନାହିଁ ବବି ବାବୁ, ଅରୁଣ ବାବୁ, ଜିତୁ ବାବୁ, ଆପଣ ନିବୃତ୍ତ ହୁଅନ୍ତୁ। ଆପଣ ଅରୁଣ ବାବୁ ଟିକେ ଟିକେ ଖସି ଯାଇଛନ୍ତି, ସେ କ'ଣ ବଡ଼ ବଡ଼ କଥା ଦେବେ?